ନମସ୍କାର। ଆଜି ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣମାନେ ସେହି ସ୍ନେହ, ସେହି ଶ୍ରଦ୍ଧା ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ସେହି ବେଦ ମନ୍ତ୍ର, ଦେବ ମନ୍ତ୍ର, ଗୁରୁ ମନ୍ତ୍ର, ଗାୟତ୍ରୀ ମହାମନ୍ତ୍ର, ସୂର୍ଯ୍ୟଙ୍କର ସେହି ଅପୂର୍ବ ମନ୍ତ୍ରକୁ ଆମ ସହିତ ନେତ୍ର ବନ୍ଦ କରି ଉଚ୍ଚାରଣ କରନ୍ତୁ ଏବଂ ଭାବନ୍ତୁ ସେହି ମନ୍ତ୍ରର ଶକ୍ତି ଆମ ଶରୀର ଭିତରେ ପ୍ରବେଶ କରୁଛି। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ଗାୟତ୍ରୀ ମନ୍ତ୍ର ଭଳି ଋଷିମୁନିମାନେ ଆମକୁ ଆଉ ଏକ ଅମୋଘ ମନ୍ତ୍ର, ଶକ୍ତିଶାଳୀ ମନ୍ତ୍ର ପ୍ରଦାନ କରିଛନ୍ତି, ଯାହାକୁ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲି କହିଥାଉ। ଏହି ମନ୍ତ୍ର ମଧ୍ୟ ବେଦ ମନ୍ତ୍ର ଅଟେ। ଏହା ଋଗ୍ବେଦର ସପ୍ତମ ଛନ୍ଦ, ଯଜୁର୍ବେଦର ତୃତୀୟ ଛନ୍ଦ, ଅଥର୍ବ ବେଦର ଚତୁର୍ଦ୍ଦଶ ଛନ୍ଦରେ ଏହାର ବିବରଣୀ ମିଳେ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକଂ ମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀ ମହାମୃତାକୁ ବହୁତ ସୁନ୍ଦର ଭାବରେ ଋଷିମୁନିମାନେ ବିବେଚନା କରିଛନ୍ତି। ଯେମିତି ହାର ତିଆରି କଲାବେଳେ ସୁନ୍ଦର ଭାବରେ ହାରକୁ ସଜେଇ ଦିଆଯାଇଥାଏ, ଯାହା ଭଗବାନଙ୍କର ଗଳାରେ ଲମ୍ବା ଯାଇଥାଏ, ସେହିପରି ଏହି ମନ୍ତ୍ରର ଅର୍ଥ ମଧ୍ୟ ବହୁତ ସୁନ୍ଦର। ଆପଣମାନେ ବୁଝନ୍ତୁ। ତ୍ରୟମ୍ବକମର ଅର୍ଥ ତିନି କାଳରେ ଯିଏ ସ୍ଥିର ରୁହେ, ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତରେ କିଛି ପରିବର୍ତ୍ତନ ଯାହାର ହୁଏ ନାହିଁ। ଯଜାମହେ ସ୍ତୁତି କରିବା, ଅର୍ଥାତ୍ ପ୍ରାର୍ଥନା କରିବାକୁ ଯଜାମହେ କହନ୍ତି। ସୁଗନ୍ଧି, ଯିଏ ନିଜେ ସୁଗନ୍ଧିଯୁକ୍ତ, ଆମମାନଙ୍କୁ ମଧ୍ୟ ସୁଗନ୍ଧଯୁକ୍ତ କରିଥାନ୍ତି। ପୁଷ୍ଟିବର୍ଦ୍ଧନମ, ଯିଏ ଆମର ଆତ୍ମଶକ୍ତିକୁ ବଢ଼େଇଥାନ୍ତି। ଉର୍ବାରୁକଂ ମିବ ବନ୍ଧନାତ୍, ଖରବୁଜ ଯେପରି ପାଚିଲା ପରେ ଲତାରୁ ଆପଣା ଛାଏ ଅଲଗା ହୋଇଯାଏ, ସେହିପରି ଆମେମାନେ ମଧ୍ୟ ଯେତେବେଳେ ମୋକ୍ଷ ଆଡ଼କୁ ଯାଇଥାଉ, ବନ୍ଧନରୁ, ସବୁ ବନ୍ଧନରୁ ମୁକ୍ତ ହୋଇଯିବା କଥା। ମୃତ୍ୟୁମୁକ୍ଷ୍ୟ, ମୃତ୍ୟୁର ବନ୍ଧନରୁ ନିଜକୁ ମୁକ୍ତି କରିବାର ପ୍ରୟାସ କରିବା। ମାମୃତାତ୍, ମୋକ୍ଷ ଦିଗରେ ଗତି କରିବା। ଏହାର ସରଳ ଭାବାର୍ଥ କହେ, ଯାହାର ତିନୋଟି ନେତ୍ର ଅଛି ଏବଂ ଯିଏ ତିନି କାଳର ସ୍ଥିର, ସମ୍ପୂର୍ଣ୍ଣ ଜଗତକୁ ଯିଏ ପାଳନ ପୋଷଣ କରେ, ତାଙ୍କ ପାଖରେ ଆମର ପ୍ରାର୍ଥନା ଏହି ଯେ ଆମକୁ ମୃତ୍ୟୁର ବନ୍ଧନରୁ ମୁକ୍ତ କରନ୍ତୁ। ଗାୟତ୍ରୀ ମନ୍ତ୍ର ସ୍ରଷ୍ଟା ବିଶ୍ୱାମିତ୍ର ପରି ମହାମୃତ୍ୟୁଞ୍ଜୟ ମନ୍ତ୍ର ସ୍ରଷ୍ଟା ହେଉଛନ୍ତି ଋଷି ମାର୍କଣ୍ଡେୟ। ଏହି ମହାମନ୍ତ୍ରକୁ ଜପ କଲେ, ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କଲେ ଆମର ଜ୍ଞାନ ଶକ୍ତି ବଢ଼ିଥାଏ ଏବଂ ଆମର ବିବେକ ଶକ୍ତି ବଢ଼ିଥାଏ। ମହାଦେବଙ୍କ ତୃତୀୟ ନେତ୍ର ଯେଉଁ ଅଛି, ଆମମାନଙ୍କର ସମସ୍ତଙ୍କ ଦୁଇଟି ନେତ୍ର ପରି ମହାଦେବଙ୍କର ତୃତୀୟ ନେତ୍ର ଥାଏ। ସେହି ତୃତୀୟ ନେତ୍ରକୁ ଜାଗ୍ରତ କରିବାର ଯଦି କିଛି ମନ୍ତ୍ର ଥାଏ, ତାହା ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ମହାମୃତ୍ୟୁଞ୍ଜୟ ମନ୍ତ୍ର ବେଦର ହୃଦୟ ବୋଲି କୁହାଯାଏ। ଗାୟତ୍ରୀ ମନ୍ତ୍ର ଯେପରି ସଦ୍ବୁଦ୍ଧିର ମନ୍ତ୍ର ଅଟେ, ସେହିପରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅକାଳ ମୃତ୍ୟୁ ଫାଶରୁ ରକ୍ଷା କରିବାର ମନ୍ତ୍ର ଅଟେ। ହିନ୍ଦୁ ଧର୍ମରେ ଏହି ମନ୍ତ୍ରକୁ ପ୍ରାଣରକ୍ଷକ ବା ମୋକ୍ଷଦାୟକ ମନ୍ତ୍ର ବୋଲି କୁହାଯାଏ। ଏହି ମନ୍ତ୍ରକୁ ଅକାଳ ମୃତ୍ୟୁର ଡରକୁ ସମାପ୍ତ କରିଥାଏ। ଏହି ମନ୍ତ୍ରକୁ ତ୍ର୍ୟମ୍ବକ ମନ୍ତ୍ର କୁହାଯାଏ, ରୁଦ୍ର ମନ୍ତ୍ର କୁହାଯାଏ ଏବଂ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ମଧ୍ୟ କୁହାଯାଏ। ଏହି ମନ୍ତ୍ରକୁ ଜପ କଲେ ସ୍ୱାସ୍ଥ୍ୟ, ସମ୍ପତ୍ତି, ଶାନ୍ତି, ସମ୍ମାନ ଏବଂ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏହି ମନ୍ତ୍ର ଉଚ୍ଚାରଣ କଲେ ଶରୀରରେ ଏକ କମ୍ପନ ସୃଷ୍ଟି ହୁଏ, ଯାହା ଆମର ଶିରା ପ୍ରଶିରାକୁ ସକ୍ରିୟ କରେ, ଆମର ମନସ୍ଥିତିକୁ ଠିକ୍ ରଖେ। ଯେପରି ବେଲପତ୍ର ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ, ସେହିପରି ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ମହାଦେବ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଉଚ୍ଚାରଣ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣଙ୍କୁ ଅକାଳ ମୃତ୍ୟୁରୁ ନିଶ୍ଚିତ ଭାବରେ ମୋକ୍ଷ ଆଡ଼କୁ ନେଇଯିବ। ଜାଣନ୍ତୁ ଯେ ଶିବ ଆରାଧନାର ମୁଖ୍ୟ ମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ତେଣୁକରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣମାନେ ଗାୟତ୍ରୀ ମନ୍ତ୍ର ସହିତ ସାମିଲ କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରି ବା ପରେ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କିମ୍ବା ଆପଣ କେବଳ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କିଛି ଯାଏ ଆସେ ନାହିଁ। କିନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଶୁଦ୍ଧ ପୀତ ଭାବରେ ଜପ କରିବାର ପ୍ରୟାସ କରନ୍ତୁ। ଓମ୍ ଶାନ୍ତି।